ସମାଜର ଆଇନା, ଆଜିର ଖବର।
କରୋନା ଭଳି ମହାମାରୀର ମହାମୁକାବିଲା ନିମନ୍ତେ ସାରା ଦେଶରେ ଜାରି ରହିଛି ଲକଡାଉନ। ଏଭଳି ସ୍ଥିତିରେ ସମସ୍ତ ରକ୍ତଭଣ୍ଡାର ଖାଲି ହେବାକୁ ବସିଲାଣି। ରକ୍ତ ଅଭାବରୁ ଯେଭଳି କୌଣସି ରୋଗୀଙ୍କ ମୃତ୍ୟୁ ନ ହୁଏ, ସେଥିଲାଗି ଭ୍ରାମ୍ୟମାଣ ଗାଡ଼ି ଗାଁ ଗାଁ ବୁଲି ରକ୍ତ ସଂଗ୍ରହ କରୁଥିବା ବେଳେ ଆଜି ଭ୍ରାମ୍ୟମାଣ ଗାଡ଼ିରେ ବ୍ରହ୍ମପୁର ଟାଉନ ଥାନା ପରିସରରେ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବ୍ରହ୍ମପୁର ପୋଲିସ ଏସ୍ଡିପିଓ ବିଷ୍ଣୁପ୍ରସାଦ ପତି ଶୁଭାରମ୍ଭ କରିଥିଲେ। ପରେ ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ସୁରେଶ ତ୍ରିପାଠୀ ରକ୍ତଦାନ କରିଥିଲେ। ସେହିପରି ଟାଉନ ଥାନାରୁ 15 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ କେତେକ ଯୁବନେତା ସ୍ୱଇଚ୍ଛାରେ ଆସି ରକ୍ତଦାନ କରିଥିଲେ। ମୋଟାମୋଟି ଭାବେ 32 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଥାନାର ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।